ତୁଟୁନି ଦୀପାବଳି ଦ୍ୱନ୍ଦ୍ୱ। ଆଜି ଅଧିକାଂଶ ସ୍ଥାନରେ ଦୀପାବଳି ଉତ୍ସବ ପାଳନ ହେଉଥିବା ବେଳେ ଆସନ୍ତାକାଲି ଶ୍ରୀମନ୍ଦିରରେ ଦୀପାବଳି ଓ ପୟାଶ୍ରାଦ୍ଧ ନୀତି ସମ୍ପନ୍ନ ହେବା ବିଧି ସମ୍ମତ ବୋଲି ଦର୍ଶାଇ ପୂଜାପଣ୍ଡା ନିଯୋଗ ପକ୍ଷରୁ ଆଇନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଚିଠି ପ୍ରଦାନ କରାଯାଇଛି। ସେଥିରେ ଉଲ୍ଲେଖ ରହିଛି, ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ କମିଟିରେ ପାଣ୍ଡୁଲିପି ତର୍ଜମା କରାଯାଇ ପଞ୍ଜିକା ପ୍ରକାଶ ପାଇଥାଏ। କିନ୍ତୁ ସମସ୍ତ ଗଣନାକାରମାନେ ଏହି ପଞ୍ଜିକା ବୈଠକକୁ ଆସୁନଥିବାରୁ ବିଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ତାରିଖ ଉଲ୍ଲେଖ ରହୁଛି। ପଞ୍ଜିକାର ବିଭେଦତାକୁ ନେଇ ପୁରୀ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
100% ଆପଣଙ୍କର 1 ତାରିଖରେ ହବ। କାରଣ ଆପଣ ଦେଖନ୍ତୁ, ଯେହେତୁ ଆମର ଯୋଉ ଶ୍ରାଦ୍ଧ ଆମେ ଘରେ କରୁ, ଏଇଟା ତ ପୟ ଶ୍ରାଦ୍ଧ ମହାଳୟ ବିଧିରେ ହବ, କିନ୍ତୁ ଆମେ ଯୋଉ ଶ୍ରାଦ୍ଧ କରୁ, ଶ୍ରାଦ୍ଧର ଗୋଟେ କାଳ ମାନେ ସମୟ ଅଛି। ସେ ସମୟଟା ହଉଛି ମଧ୍ୟାହ୍ନଠୁ ଅପରାହ୍ନ, ଯାହାକି ଅକ୍ଟୋବର 31 ତାରିଖରେ ନାହିଁ, କିନ୍ତୁ ନଭେମ୍ବର 31 ତାରିଖରେ ଦେଖନ୍ତୁ ଆପଣଙ୍କର ପ୍ରାୟତଃ ଆପଣ 5ଟା କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଅଛି, ଯେହେତୁ ଅମାବାସ୍ୟା ଅଛି, କାରଣ ସେଦିନ ହିଁ ଆପଣଙ୍କର ଏ ଯୋଉ ଦୀପଦାନ ହିଁ କରାଯିବ।
ନଭେମ୍ବର 1
ଜ୍ୟୋତିର୍ବିଦ ନୀଳମାଧବ ଦାସ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଚଳିତ ବର୍ଷ ଯଦି ଦେଖିବା ସବୁ ପର୍ବପର୍ବାଣୀକୁ ନେଇ ଆମେ ପୂର୍ବରୁ ଦ୍ୱନ୍ଦ୍ୱ ଦେଖିଥିଲେ, ଏବେ ପୁଣି ଦୀପାବଳିକୁ ନେଇ ସେଇ ସମାନ କଥା। ଦୀପାବଳି ପାଳିବେ କୋଉ ଦିନ?
ଦୀପାବଳି ପୟାଶ୍ରାଦ୍ଧ ଅନୁସାରେ ଆମେ 1 ତାରିଖ ଦିନ ପାଳିବା, କିନ୍ତୁ ଯଦି ଶ୍ୟାମାକାଳୀ ପୂଜା କରିବାର ଅଛି ତାହେଲେ ଶ୍ୟାମାକାଳୀ ପୂଜା ତ ଆମେ 31 ତାରିଖ ଦିନ, ଯାହାକି ଆଜି ମଧ୍ୟରାତ୍ରି ସମୟରେ ବିଶେଷ ଶ୍ୟାମାକାଳୀ ପୂଜା କରାଯିବ। କିନ୍ତୁ 1 ତାରିଖ ଦିନ ପୟାଶ୍ରାଦ୍ଧ ଆଉ ଦୀପାବଳିର ଯୋଉ ପ୍ରମୁଖ ଉତ୍ସବ ଦୀପଦାନ, ନିଶ୍ଚିତ ଭାବରେ ଆମେ 1 ତାରିଖ ଦିନ କରିବା, କେବେ ବି ତାକୁ 31 ତାରିଖ ଦିନ କରିବା ଉଚିତ ନୁହେଁ। ଆଉ ପ୍ରାୟତଃ ପଞ୍ଚାଙ୍ଗକାରମାନେ ସମସ୍ତେ ଯଦି ଏକତ୍ରିତ ହେଇ ଏକାଠି ନିଶ୍ଚିତ କରିନିଅନ୍ତେ ତାହେଲେ ଭ୍ରାନ୍ତ ଧାରଣା ସମାଜକୁ ଯାଆନ୍ତା ନାହିଁ।
ଇଏ ଆଜି ନା କାଲି ଇଏ ଦ୍ୱନ୍ଦ୍ୱ କାହିଁକି ଆସିଲା?
ଆଉ ସମସ୍ତେ ଯୋଉ କନଫ୍ୟୁଜ ହଉଛନ୍ତି,
ଯୋଉ କଥା ଆପଣ ସ୍ପଷ୍ଟ କଲେ ଯେ ଶ୍ୟାମାକାଳୀ ପୂଜା ଆଜି ମଧ୍ୟରାତ୍ରି ଏବଂ ଆସନ୍ତାକାଲି ଦୀପାବଳି ପାଳିବା କଥା, ଇଏ ଦ୍ୱନ୍ଦ୍ୱ କାହିଁକି?
ଯୋଉ
ସମୟ କାହିଁକି ଲୋକ ଜାଣିପାରୁନାହାନ୍ତି ବା ଯୋଉ ପାଞ୍ଜିକା ଗୁଡ଼ିକରେ ଦୁଇ ଦୁଇଟି ଡେଟ୍ ଆସୁଛି କଣ ପାଇଁ?
3:30ରୁ ଆଜି ଦିନ 3:30ରୁ ଆରମ୍ଭ ହେଉଛି ଅମାବାସ୍ୟା ତିଥି, ଯାହାକି କାଲି ସାୟଙ୍କାଳ 5ଟା, 1 ତାରିଖ ଦିନ 5ଟା 57 ମିନିଟ ପର୍ଯ୍ୟନ୍ତ ଅଛି। ଆଉ ସୂର୍ଯ୍ୟାସ୍ତ ସମୟ ହେଉଛି 5ଟା 8ରେ। ତେଣୁ ଆମର 3 ମୁହୂର୍ତ୍ତ ପର୍ଯ୍ୟନ୍ତ କାଲି ପ୍ରଦୋଷ କାଳରେ ପ୍ରାପ୍ତି ହେଉଛି ଅମାବାସ୍ୟା। ଆଉ ଅମାବାସ୍ୟାର ଅନ୍ତିମ ସମୟରେ ଦୀପଦାନ ଅତ୍ୟଧିକ ଲାଭଦାୟକ, ଯେହେତୁ ବିଧୁର୍ଧ୍ୱ ଭାଗେ ପିତରଃ ବସନ୍ତି, ଏ ଯୋଉ ନିୟମ ଅଛି, ଏ ନିୟମ ଅନୁସାରେ ଆମକୁ ଅମାବାସ୍ୟାର ଅନ୍ତିମ ସମୟର ପାଖାପାଖିରେ ଯଦି ଦୀପଦାନ କରାଯିବ ତାର ଅତ୍ୟଧିକ ଉତ୍ତମ ଫଳ ପ୍ରାପ୍ତି ହେବ। ସେ କାରଣରୁ ନିଶ୍ଚିତ ଭାବରେ ଆମକୁ 1 ତାରିଖ ଦିନ ଦୀପଦାନ ପୟାଶ୍ରାଦ୍ଧ କରିବା ଉଚିତ। ଆଉ ଏ ସମାଜକୁ ଭ୍ରାନ୍ତ ସୂଚନା ଦେବା ଉଚିତ ନୁହେଁ।
ଅର୍ଥାତ୍ ଆସନ୍ତାକାଲି ଦୀପାବଳି ପାଳନ କରିବା ଉଚିତ ଆପଣ କହୁଛନ୍ତି। ତା ଭିତରେ ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ ଯେ ଆଜି ଆମେ ଦେଖୁଛୁ ଯେ ଶ୍ରୀମନ୍ଦିର ପାଖରେ ଅନେକ ଲୋକ ବଡ଼ ବଡୁଆ ବି ଡାକିଛନ୍ତି, ଆଉ କିଛି ରହିଛନ୍ତି ଯୋଉମାନେ ଆସନ୍ତାକାଲି ଡାକିବେ।
ନାଇଁ, ଏଇଟା ଦେଖନ୍ତୁ, ବର୍ତ୍ତମାନ ଅମାବାସ୍ୟା ତିଥି ଆରମ୍ଭ ହେଇନାହିଁ, କିନ୍ତୁ ଲୋକମାନେ ଦୋକାନରେ ବା କୌଣସି ବ୍ୟବସାୟିକ ସ୍ଥାନରେ ଅଥବା ଶ୍ରୀମନ୍ଦିର ଆଗରେ ଏବେଠାରୁ ବଡ ବଡୁଆ ଡାକିବା ଆରମ୍ଭ କଲେଣି ବା ପୟାଶ୍ରାଦ୍ଧ ଆରମ୍ଭ କଲେଣି। ଇଏ ଗୋଟେ ଭୁଲ ଭ୍ରାନ୍ତ ଧାରଣା ଆମ ସମାଜକୁ ଯାଉଛି। ଇଏ ଯଦି ପଞ୍ଜିକାକାର ମାନେ, ସେ ରାଧାରମଣ ହଉ, କୋହିନୂର ହଉ ବା ଯେକୌଣସି ପାଞ୍ଜିକାକାର ଆମର ବର୍ତ୍ତମାନ ଓଡ଼ିଶା ପ୍ରାନ୍ତରେ ଅଛନ୍ତି, ସେ 10ଟି ହଉ ବା 11ଟି ହଉ, ସମସ୍ତଙ୍କୁ ଏକତ୍ରିତ କରିବା ଆଇନ ମନ୍ତ୍ରୀଙ୍କର କାର୍ଯ୍ୟ। ସମସ୍ତଙ୍କୁ ଏକତ୍ରିତ କରି ଗୋଟିଏ ଚିନ୍ତାଧାରା ବା ଗୋଟିଏ ବ୍ରତ ପର୍ବ ନିର୍ଣ୍ଣୟ ଯଦି ବର୍ଷ ପ୍ରାରମ୍ଭରୁ ରହନ୍ତା ତାହେଲେ ଏ ପ୍ରକାର ଦ୍ୱନ୍ଦ୍ୱ ଅବସ୍ଥା ସଂଘଟିତ ହୁଅନ୍ତା ନାହିଁ। ଏ ମୋର ବି ପ୍ରାର୍ଥନା ଆଇନ ମନ୍ତ୍ରୀଙ୍କ ପାଖରେ।
ଏବଂ ସରକାରୀ ଛୁଟି ବି ଆ ଭିତରେ ଦ୍ୱନ୍ଦ୍ୱ ଅଧିକ ବଢେଇ ଦଉଛି କି ଶ୍ରୀଯୁକ୍ତ ନୀଳମାଧବ ଦାସ? ପଞ୍ଜିକାରେ ତ ଭିନ୍ନ ଭିନ୍ନ ତଥ୍ୟ ରହୁଛି, ସରକାରୀ ଛୁଟି ଯେହେତୁ ଯୋଉ ଦିନ ଦିଆଯାଉଛି ଲୋକ ସେହି ଦିନକୁ ହିଁ ମାନି ନେଉଛନ୍ତି କି?
ନିଶ୍ଚିତ ହଁ, ସେଇଟା ବି ଗୋଟେ ମୁଖ୍ୟ କାରଣ। କାରଣ ଦେଖନ୍ତୁ, ଆମର ଯେଉଁମାନେ କାର୍ଯ୍ୟାଳୟରେ ବ୍ୟସ୍ତତା ଅଛନ୍ତି, ସେମାନେ କାଲି ଯଦି ପୟାଶ୍ରାଦ୍ଧ କରିବାକୁ ଚାହିଁବେ, ସେମାନେ ଘରେ ଅପରାହ୍ନ ପୂର୍ବରୁ ପୟାଶ୍ରାଦ୍ଧ ଆରମ୍ଭ କରିବା ଦରକାର।
ତେଣୁ ତାଙ୍କର ଅପରାହ୍ନ ପୂର୍ବରୁ ଘରକୁ ନ ଫେରିଲେ କେମିତି ପୟାଶ୍ରାଦ୍ଧ କରିବେ? ସନ୍ଧ୍ୟା 6ଟା ମଧ୍ୟରେ ସାରିବା ଦରକାର। ଲକ୍ଷ୍ମୀ ପୂଜା ସନ୍ଧ୍ୟା 6ଟା ଭିତରେ ହେବା ଦରକାର। ସେମାନଙ୍କର କାର୍ଯ୍ୟାଳୟରେ ଆଜି ଛୁଟି ଦିଆଯାଇଛି, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ବିଷୟରେ ପୂର୍ବ ସୂଚନା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରାପ୍ତ ହେବା ଦରକାର ଥିଲା। ସିଏ ନିଶ୍ଚିତ ଭାବରେ ଯଦି 1 ତାରିଖଟାକୁ ଛୁଟି ଅବକାଶ ଦେବେ, 1 ତାରିଖ ଦିନ ଗୃହରେ ସମସ୍ତେ ଯଥାବିଧିରେ ପୟାଶ୍ରାଦ୍ଧକୁ ପାଳନ କରିବେ।
ତାମାନେ ଆପଣ କହୁଛନ୍ତି ଆସନ୍ତାକାଲି ହିଁ ପୟାଶ୍ରାଦ୍ଧ ବା ବଡ଼ ବଡୁଆ ଡକାଯିବା କଥା ଏବଂ ତାର ସମୟ କିନ୍ତୁ ଯାହା ଆପଣ କହୁଛନ୍ତି ସନ୍ଧ୍ୟା 6ଟା ପୂର୍ବରୁ କରାଯିବା କଥା। କେତେଟାରୁ କେତେଟା ଭିତରେ କଲେ ଶୁଭ ସମୟ?
ହଁ, ଅପରାହ୍ନରୁ ଆରମ୍ଭ କରି ସନ୍ଧ୍ୟା 6ଟା 12 ଭିତରେ ସାରିଦେବା ଉଚିତ। କାରଣ ଆମର 5ଟା 57 ପର୍ଯ୍ୟନ୍ତ ରାଧାରମଣ ପଞ୍ଚାଙ୍ଗରେ ଅଛି, ଆଉ ଦୃକ୍ସିଦ୍ଧ ପଞ୍ଚାଙ୍ଗରେ 6ଟା 12 ପର୍ଯ୍ୟନ୍ତ ଅମାବାସ୍ୟା ତିଥିର ଅନ୍ତିମ କାଳ ରହୁଛି। ଆଉ ବିଧୁର ଉର୍ଦ୍ଧ୍ୱ ଭାଗରେ, ଚନ୍ଦ୍ରର ଉର୍ଦ୍ଧ୍ୱ ଭାଗରେ ଯେହେତୁ ପିତୃ ଲୋକମାନେ ବାସ କରନ୍ତି, ଆଉ ସେମାନଙ୍କର ଅମାବାସ୍ୟାର ଅନ୍ତିମ ସମୟରେ ମଧ୍ୟାହ୍ନ ହୁଏ, ମଧ୍ୟାହ୍ନ ସମୟରେ ସେମାନେ ଉଜାଗର ଅତ୍ୟଧିକ ମାତ୍ରାରେ ହୁଅନ୍ତି। ପ୍ରାୟ ସନ୍ଧ୍ୟା ସମୟରେ ଆମକୁ ପୟାଶ୍ରାଦ୍ଧ, ଦୀପଦାନ ଇତ୍ୟାଦି କରିବା ଉଚିତ କାଲି, ଆସନ୍ତାକାଲି।
ଆଚ୍ଛା, ଯଦି ଓକେ, ଯଦି କାଳୀ ପୂଜା କଥା ଯଦି ଦେଖିବା, ବିଭିନ୍ନ ମନ୍ଦିରରେ ଆଜିଠୁ ହିଁ ପୂଜା ଆରମ୍ଭ ହୋଇଯାଉଛି।
ଆଉ ଘରେ ସମସ୍ତେ କରିବା ଉଚିତ। ଏଇଟା ନିଶ୍ଚିତ ଆଜିଠୁ ହିଁ ମଧ୍ୟରାତ୍ରିରେ ଯେହେତୁ ପୂଜା, ଆଜିଠୁ ହିଁ କାଳୀ ପୂଜା ହେବ। କିନ୍ତୁ କାଳୀ ପୂଜା ସହିତ ଦୀପଦାନ ବା ପୟାଶ୍ରାଦ୍ଧର ଆମେ ଯଦି ସମ୍ବନ୍ଧ ଲଗେଇକିରି ଆଜି ବି ପୟାଶ୍ରାଦ୍ଧ ଦୀପଦାନ କରିବା, ତାହେଲେ ସେଇଠି ଅସଙ୍ଗତି ରହିବ, ଆଉ ବିସଙ୍ଗତି ଅନୁସାରେ ସମାଜରେ ଗୋଟେ ଭ୍ରାନ୍ତ ଧାରଣା ମଧ୍ୟ ଚାଲିବ। ଏଇଟା ବ୍ୟବସ୍ଥାର ଅବ୍ୟବସ୍ଥା ହେବ।
ଆଉ ସାଧାରଣତଃ ଯଦି ସନ୍ଧ୍ୟା ଧୂପ କଥା ଯଦି ଦେଖିବା, ଘରେ ଘରେ ଆମେ ପ୍ରତ୍ୟେକ ଦିନ ଯୋଉ ସନ୍ଧ୍ୟା ଧୂପ ଦିଅନ୍ତି, ତାହା ଟିକେ ସନ୍ଧ୍ୟା ଯେତେବେଳେ ହେଇ ଆସେ ଆମେ ଦିଅନ୍ତି। କିନ୍ତୁ ଆଜି ଯାହା ଆପଣ କହୁଛନ୍ତି ଯେ ଆସନ୍ତାକାଲି 6ଟା ଭିତରେ ହିଁ କରିବାକୁ ପଡିବ, ତ ଯୋଉମାନେ ପ୍ରତ୍ୟେକ ଦିନର ଯୋଉ ସନ୍ଧ୍ୟା ଧୂପ ଦୀପ, ଖାସ କରି ଦୀପାବଳି ଦିନ ସମସ୍ତେ ଦୀପ ଟିକେ ଅଧିକ ମାତ୍ରାରେ ଘରେ ଲଗେଇଥାନ୍ତି, ସେ କାର୍ଯ୍ୟ କେତେବେଳେ ସୁଦ୍ଧା କରିବାକୁ ପଡିବ?
ଶୁଣନ୍ତୁ, ସନ୍ଧ୍ୟାର ସୂର୍ଯ୍ୟାସ୍ତ ପୁରୀରେ 5ଟା 8ରେ ହେଇଯାଉଛି। ବର୍ତ୍ତମାନ ପ୍ରାୟତଃ ସନ୍ଧ୍ୟା ଶୀଘ୍ର ହଉଥିବାରୁ ଆମର 6ଟା 12 ପର୍ଯ୍ୟନ୍ତ ଅଛି। ତା ଭିତରେ ଦୀପଦାନ ବା ପୂଜା ଅର୍ଚ୍ଚନା କରିପାରିବା ଆମେ। ପ୍ରତିପଦା ସମୟରେ ବି ଦୀପ ଲଗେଇଲେ ବି କିଛି ଅସୁବିଧା ନାହିଁ। ଆମର ତ ମୁଖ୍ୟ ପ୍ରମୁଖ ହଉଛି ଶ୍ରାଦ୍ଧ, ପୟା ଶ୍ରାଦ୍ଧ ଆଉ ଦୀପଦାନ। ଆମେ 6ଟା 12 ଭିତରେ ସାରି ବି ପାରିବା, ଅପରାହ୍ନ ଠାରୁ ଆରମ୍ଭ କରି 6ଟା 12 ଭିତରେ ସାରିପାରିବା। ଯୋଉଠି ତୁଳାସ୍ଥେ ଯୋଉ ନିୟମ ସବୁ ଅଛି, ସେ ନିୟମ ନିଶ୍ଚିତ ଭାବରେ ପାଳନ କରିବା ଉଚିତ ସମଗ୍ର ଓଡ଼ିଶାବାସୀ ମାନେ।
ଯାହା କୁହାଯାଉଛି ଯେ ସବୁ ପଞ୍ଜିକାର ମାନେ ଆସୁନାହାନ୍ତି, ଖାସ କରି ଯେତେବେଳେ ବୈଠକ ବସୁଛି ଶ୍ରୀମନ୍ଦିରର, ଖାସ କରି ଯେତେବେଳେ ନୀତି ନିର୍ଘଣ୍ଟ କରାଯାଉଛି ଯେ କୋଉ ଦିନ କୋଉ ପର୍ବ ପଡୁଛି, କେତେବେଳେ ପାଳନ ହବ, କୋଉ ଦିନ ପାଳନ ହବ, ଯେହେତୁ ଆସୁନାହାନ୍ତି ଏ ଦ୍ୱନ୍ଦ୍ୱ ରହୁଛି। ଆକୁ ନେଇ ଆପଣଙ୍କ ମତ କଣ? ସମସ୍ତେ ଏକାଠି ହୋଇ ଆକୁ ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହୁଛି କି?
ଏଇଟା ଗୋଟେ ମୁଖ୍ୟ ବଡ କାରଣ ହେଇଯାଉଛି ଆମର ପୁରା ଓଡ଼ିଶାବାସୀମାନଙ୍କ ପାଇଁ। କାରଣ ଯେତେବେଳେ ସେମାନେ ପାଣ୍ଡୁଲିପି ଦବା କଥା, ଅକ୍ଟୋବର ମାସରୁ ପାଣ୍ଡୁଲିପି ଦେଇଦେବା କଥା ବା ଡିସେମ୍ବର ଭିତରେ ପାଣ୍ଡୁଲିପି ଦେଇଦେଲେ ତାର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ଭିତରେ ସଂଶୋଧନ ହୋଇଯାଇଥାନ୍ତା। ସେମାନଙ୍କୁ ନୋଟିସ ଯଦିଓ କରାଯାଉଛି, କିନ୍ତୁ ସେ ନୋଟିସକୁ ଦେଖିକିରି ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଅଥବା ଆମର ମନ୍ଦିର ପ୍ରଶାସନ ପାଖକୁ ସମସ୍ତେ ପଞ୍ଜିକା ନିଜର ସମର୍ପଣ କରୁନାହାନ୍ତି। ତାଙ୍କର ଅପେକ୍ଷା ହଉନାହିଁ ଯେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଅଥବା ଶଙ୍କରାଚାର୍ଯ୍ୟଙ୍କର ପ୍ରମାଣର। ସେମାନେ ନିଜସ୍ୱ ସ୍ୱତନ୍ତ୍ର ବ୍ୟବସାୟକୁ ଉଦ୍ଧାର କରି ନିଜର ପଞ୍ଜିକା ଛାପିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଗୋଟିଏ ସମାଜ ପାଇଁ, ଓଡ଼ିଶାବାସୀମାନଙ୍କ ପାଇଁ ଅସୁବିଧାର ମୁଖ୍ୟ କାରଣ ହେଉଛି। ଗୋଟେ ପାଞ୍ଜିରେ ଗୋଟେ ପ୍ରକାର ଡେଟ୍, ଆଉ ଗୋଟେ ପାଞ୍ଜିରେ ଆଉ ଗୋଟେ ପ୍ରକାର ଡେଟ୍, ଆଉ ଗୋଟେ ପାଞ୍ଜିରେ ଗୋଟେ ପ୍ରକାର ବ୍ରତ ପର୍ବ ନିର୍ଣ୍ଣୟ, ଆଉ ଗୋଟେ ପାଞ୍ଜିରେ ଆଉ ଗୋଟିଏ ପ୍ରକାର ବ୍ରତ ପର୍ବ ନିର୍ଣ୍ଣୟ। ଇଏ ନିଶ୍ଚିତ ସମାଜ ପାଇଁ, ଆମର ଓଡ଼ିଶାବାସୀମାନଙ୍କ ପାଇଁ ନିଶ୍ଚିତ ଦ୍ୱନ୍ଦ୍ୱାତ୍ମକ ଅବସ୍ଥାକୁ ସୃଷ୍ଟି କରୁଛି।
କିନ୍ତୁ ଯାହା ଆପଣ ସ୍ପଷ୍ଟ କଲେ ଶ୍ରୀଯୁକ୍ତ ନୀଳମାଧବ ଦାସ ଯେ ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା 6ଟା ସମୟ ଭିତରେ ହିଁ ପୟାଶ୍ରାଦ୍ଧ ଏବଂ ଦୀପାବଳି ପାଳିବା ପାଇଁ ଇଏ ଯାହା ବିଧି ରହିଛି, ବା ଯେମିତି ଆପଣ କହିଲେ ଅମାବାସ୍ୟା ଯେତେବେଳେ ସରି ଆସୁଥିବ ସେହି ସମୟରେ ହିଁ ଇଏ ପରମ୍ପରା ପାଳନ କରିବାର ବିଧି ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ନୀଳମାଧବ ଦାସ, ଜ୍ୟୋତିର୍ବିଦ, ଯାହା ସ୍ପଷ୍ଟ କଲେ ପୟାଶ୍ରାଦ୍ଧ ଏବଂ ଦୀପାବଳିକୁ ନେଇ ଯଦି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି, ଯାହା ଜ୍ୟୋତିର୍ବିଦ ସ୍ପଷ୍ଟ କରୁଛନ୍ତି ଯେ ଆସନ୍ତାକାଲି ଆପଣ ପୟାଶ୍ରାଦ୍ଧ ଏବଂ ଦୀପାବଳି ପାଳନ କରନ୍ତୁ, ସମୟ ହେଉଛି ଅପରାହ୍ନରୁ ସନ୍ଧ୍ୟା 6ଟା ଭିତରେ।
ତେବେ ଆସନ୍ତୁ ଶୁଣିବା ୟାକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ କଣ ମତ ରଖିଛନ୍ତି।
वो तो वर्षों से समस्या है। ऐसा है कि ज्योतिष एक विज्ञान है, वेदांग है। ज्योतिषियों को जितना परिश्रम करना चाहिए उतना करते नहीं। अमेरिका, ब्रिटेन आदि से जो आती है खबर, या अमेरिका, ब्रिटेन आदि के जो ज्योतिषी काम करते हैं उसी की नकल कर लेते हैं। अब अगर कोई उदय अस्त को लेकर के शास्त्र सम्मत भेद है तब तो कोई भेद नहीं, माना कल्पित भेद है या ज्योतिर्विद सचमुच में ज्योतिष के विशेषज्ञ नहीं है तब वो पंचांग आदि बनाते हैं, तो उचित नहीं है। मंदिर प्रशासन हमसे तो कोई संपर्क साधता नहीं धार्मिक विषय में भी, तो हम उसके बारे में क्या बोले।